ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଜୀବନରେ ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ବା ପରିବର୍ତ୍ତନ କିଭଳି ଭାବରେ ଆମ ଜୀବନରେ ଆସିଥାଏ ଏବଂ ଏହା ଦୁଇ ପ୍ରକାରର ଥାଏ। ଗୋଟେ ହେଉଛି ବହୁତ ପଜିଟିଭକୁ ନେଇକି ଥାଏ, ଆଉ ଗୋଟେ ବହୁତ ନେଗେଟିଭକୁ ନେଇକି ଥାଏ। ଆମେ ଅନେକ ସମୟରେ ଭାବିଥାନ୍ତି ଆମ ଜୀବନରେ ଆମେ ତ ଏଇ ଭୁଲ କରିନଥିଲେ, ତେବେ ଏଇଟା କାହିଁକି ହେଲା? ଆଉ ଗୋଟେ ପାର୍ଟରେ ଆପଣ ମନେ ପକାନ୍ତୁ, ଆପଣଙ୍କ ଲାଇଫରେ ଯେତେବେଳେ ବହୁତ ବଡ଼ ପଜିଟିଭ ଚେଞ୍ଜ ହେଉଛି, ଏହା ମଧ୍ୟ କୌଣସି ପ୍ରକାରର ଆପଣଙ୍କୁ ଖବର ନ ଦେଇକି ଆସିଥିବ ନିଶ୍ଚୟ ଭାବରେ। ଯଦି ଆପଣ ବିନା କୌଣସି କଷ୍ଟ, ଯେଉଁମାନଙ୍କ ଲାଇଫରେ ବିନା ଭୁଲରେ, ଆମେ କହନ୍ତି କି ଆମେ ଭୁଲ କରିନାହାନ୍ତି କିନ୍ତୁ ଆମ ଲାଇଫରେ କଷ୍ଟ ଆସୁଛି, ସେଇ ବ୍ୟକ୍ତିମାନେ ତାଙ୍କ ଲାଇଫକୁ ଥରେ ଭଲ ଭାବରେ ପଢ଼ନ୍ତୁ। ଅନେକ ସମୟରେ ଏତେ ବଡ଼ ଶୁଭ ପରିବର୍ତ୍ତନ ଲାଇଫରେ ଆସିଥିବ ଯେଉଁଠି ଆପଣଙ୍କୁ କୌଣସି ଆଭାସ ନ ଦେଇକି ଆସିଥିବ। କାହିଁକି ହେଇଥାଏ, କେଉଁ ଯୋଗ ପାଇଁ ହେଇଥାଏ ଏବଂ କିଭଳି ଭାବରେ ହେଇଥାଏ, ସେ ବିଷୟରେ ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 2 ତାରିଖ ସେପ୍ଟେମ୍ବର ମାସ 2025 ମସିହା, ମଙ୍ଗଳବାର ଅଛି। ଭାଦ୍ରବ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ଦଶମୀ। ଚନ୍ଦ୍ରମା ଅଛନ୍ତି ମୂଳା ନକ୍ଷତ୍ରରେ ରାତ୍ର 9:50 ପର୍ଯ୍ୟନ୍ତ। ଏହାପରେ ଆସିବେ ପୂର୍ବାଷାଢ଼ା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 2:51ରୁ 4:24 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି 8:03ରୁ 10:31 ପର୍ଯ୍ୟନ୍ତ ରହିଛି। ଦିନ 1ରୁ 2:40 ପର୍ଯ୍ୟନ୍ତ ରହିଛି। ଦିନ 3:28ରୁ 5:07 ପର୍ଯ୍ୟନ୍ତ ରହିଛି। ସନ୍ଧ୍ୟା 5:57ରୁ 6:43 ପର୍ଯ୍ୟନ୍ତ ରହିଛି ଏବଂ ରାତ୍ର 9:03ରୁ 11:23 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତଚନ୍ଦ୍ର ଅଛି। ଆଜି ଶ୍ରୀମନ୍ଦିରରେ କୃଷ୍ଣଲୀଳା, କଂସବଧ ପ୍ରସ୍ତାବ ଏସବୁ ମଧ୍ୟ ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଜୀବନର ଏକ ନୂଆ ମୋଡ଼ ଆସିବ। ପରିବର୍ତ୍ତନର ଦିନ ଆଜି। ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସହିତ ରହିବ। ହସ୍ପିଟାଲରୁ ଡିସଚାର୍ଜ ହେଇପାରନ୍ତି, ବନ୍ଧନ ମୁକ୍ତ ହୋଇପାରନ୍ତି, ରିହାବ ସେଣ୍ଟରରୁ ଫେରିପାରନ୍ତି, ଅତି ପ୍ରିୟ ବ୍ୟକ୍ତିଙ୍କୁ ଭେଟିବାକୁ ଯାଇପାରନ୍ତି ବା ଆପଣଙ୍କର ଅତି ପ୍ରିୟ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହୋଇପାରେ। ମନରେ ଢେର ସାରା ଖୁସି ରହିବ, ମନରେ ଢେର ସାରା ଆନନ୍ଦ ରହିବ ଏବଂ ମନ ଭିତରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ରହିବ। ଅନେକ ବାଦ ବିବାଦରୁ ଆପଣ ବାହାରି ଆସିବେ। ଅନେକ ଖୁସି ମଧ୍ୟ ଆପଣଙ୍କ ଜୀବନରେ ଆସିବ। କିଛି ପରିବର୍ତ୍ତନ ଦେଖାଦେବ, ମନରେ କିଛି ଖୁସି ଆସିବ। ପୂଜା ପାଠ ବହୁତ ଭଲ ଭାବରେ ଆପଣ କରିବେ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ। ସମ୍ମାନ ଆପଣଙ୍କୁ ବହୁତ ଅଧିକ ମିଳିବ ଏବଂ ଅପରଚ୍ୟୁନିଟି ବହୁତ ସାରା ଗେନ୍ କରିବେ। ଉଚ୍ଚ ଶିକ୍ଷା ଭଲ ରହିବ। କର୍ମକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ। ସମ୍ମାନିତ ମଧ୍ୟ ଆପଣ ହେବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 93% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ମଙ୍ଗଳାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ କୌଣସି ପ୍ରକାରରେ ଠିକ୍ ଲାଗିବ ନାହିଁ, ଅସ୍ତବ୍ୟସ୍ତ ଲାଗିବ। ଯାତ୍ରାରେ କିଛି କଷ୍ଟ ହୋଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ କୌଣସି ଦାୟିତ୍ୱ ମାନେ କହିଥିବେ, ହଁ ଏ କାର୍ଯ୍ୟ ହେବ, ଏଇଟା ମୁଁ କରିଦେବି, କିନ୍ତୁ ଠିକ୍ ଟାଇମ୍ ବେଳକୁ ଆପଣଙ୍କୁ ଧରା ଛୁଆଁ ନ ଦେଇପାରନ୍ତି। ମିଥ୍ୟା ବଚନ, ମିଥ୍ୟା କଥା, ମାନେ ମିଛରେ କିଛି ବ୍ଲେମ୍ କରିଦେବା, ଏଇଭଳି କିଛି କଷ୍ଟ ଆପଣଙ୍କୁ ଲାଗିପାରେ। ଦେଖି ଚାହିଁକି ବ୍ୟକ୍ତିଙ୍କ ସହିତ ମିଶିବେ, ଦେଖି ଚାହିଁକି ମନର କଥାକୁ ପ୍ରକାଶ କରିବେ। ଆପଣଙ୍କୁ କୌଣସି ବାଧା ବା ବିଘ୍ନ କିଛି ଆସିପାରେ ଆପଣଙ୍କର ଲାଇଫରେ। କୌଣସି ଅପ୍ରୀତିକର ପରିସ୍ଥିତି ଠାରୁ ନିଜକୁ ସବୁବେଳେ ସାବଧାନ କରିକି ରଖିବେ। ଅଗ୍ନି ପ୍ରତି ବିପଦ ରହିଛି। ଗରମ ଜିନିଷ, ଇଲେକ୍ଟ୍ରିକ୍ କରେଣ୍ଟ, ମୋବାଇଲରେ ଚାର୍ଜ କରିବା ସମୟରେ ଚାର୍ଜରରେ ମୋବାଇଲ ଲାଗିଥିବ, ସେଠି କଥା ହେବେ ନାହିଁ। କୌଣସି ଦ୍ୱନ୍ଦ୍ୱ ମନ ଭିତରକୁ ଆସିପାରେ, କୌଣସି କଷ୍ଟ ମନ ଭିତରକୁ ଆସିପାରେ ବା କିଛି ବାଧା ମନ ଭିତରକୁ ଆସିପାରେ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିଛି। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଅର୍ଥକୁ ନେଇ ଚିନ୍ତା ବଢ଼ିବ। ସୋସିଆଲ ମିଡ଼ିଆରେ କିଛି ଆପଣଙ୍କର ଆକାଉଣ୍ଟ ହ୍ୟାକ୍ ହେଇପାରେ, ଆପଣଙ୍କର କିଛି ପ୍ରୋବ୍ଲେମ୍ କିଛି ହୋଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ବ୍ୟବସାୟ ବାଣିଜ୍ୟକୁ ନେଇ ବହୁତ ସଫଳତା ପାଇବେ। ନୂତନ କାର୍ଯ୍ୟ କିଛି ଆପଣ କରିପାରନ୍ତି। ହସ ଖୁସି ଆନନ୍ଦ ବହୁତ କିଛି ଆସିବ। ନୂତନ ଲୋକ ସମ୍ପର୍କରେ ଆପଣ ଆସିବେ। ଅନେକ ଅପରଚ୍ୟୁନିଟିକୁ ଆପଣ ସାମ୍ନା କରିବେ। ଅନେକ ବାଧା ଆପଣଙ୍କର ଦୂର ହେବ। ଶିକ୍ଷା କ୍ଷେତ୍ର ବହୁତ ଉନ୍ନତି ରହିବ। ପାରିବାରିକ ଖୁସି ଆପଣଙ୍କୁ ମିଳିବ। ବ୍ୟବସାୟରେ ତ ଉତ୍ତରୋତ୍ତର ଉନ୍ନତି ଆପଣଙ୍କୁ ଅପେକ୍ଷା କରିଛି। ପରିବାର ବ୍ୟକ୍ତିଙ୍କ ସହିତ କୁଆଡ଼େ ବାହାରକୁ ବୁଲିବାକୁ ଯାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ଅସ୍ତବ୍ୟସ୍ତ ରହିବ। ମନରେ କୌଣସି କଥା ମାନେ ସହିପାରିବେନି କି କହିପାରିବେନି, ଏଭଳି ପରିସ୍ଥିତି କିଛି ହୋଇପାରେ। ନିଜ ପ୍ରତି ରାଗ ଆଦୌ ବି ରଖନ୍ତୁ ନାହିଁ। ନିଜକୁ ସବୁବେଳେ ସୁରକ୍ଷିତ ରଖିବାକୁ ଆଜି ଚେଷ୍ଟା କରିବେ। ଅଗ୍ନିଠାରୁ ନିଜକୁ ଦୂରେଇ ରଖିବେ। ଶତ୍ରୁମାନଙ୍କ ସହିତ ବିଲକୁଲ ବି ଲାଗିବେ ନାହିଁ। ବିବାଦୀୟ ପରିସ୍ଥିତି କିଛି ସୃଷ୍ଟି ହୋଇପାରେ। କୌଣସି ଏକ ବାଧା ସାମ୍ନାକୁ ଆସିପାରେ। କାର୍ଯ୍ୟ କ୍ଷେତ୍ରରେ କିଛି ମଧ୍ୟ ଡିଷ୍ଟର୍ବ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ମନ ବହୁତ ଖୁସି ରହିବ। ପ୍ରତ୍ୟେକଟି କାର୍ଯ୍ୟକୁ ଅତି ମାନେ ଇଜିରେ ଇଜିରେ ଆଜି ଆପଣ ବହୁତ କିଛି କାର୍ଯ୍ୟ କରିନେବେ। ଖୁସି ଆପଣ ବହୁତ ପାଇବେ। ମନରେ ଢେର ସାରା ଖୁସି ଆପଣଙ୍କର ଆସିବ। ଆନନ୍ଦ ବହୁତ ଅଧିକ କିଛି ଆସିବ। ଅନେକ ସମସ୍ୟାର ସମାଧାନ ଆଜି ହେବ। ଯେଉଁମାନେ ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ଯେଉଁମାନେ ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଅଛନ୍ତି ବା ଯେଉଁମାନେ ଟିଚିଂ ପ୍ରଫେସର ଅଛନ୍ତି, ଯେଉଁମାନେ ଡକ୍ଟର ଅଛନ୍ତି, ସେମାନଙ୍କର ବା ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ଏଇ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ସେମାନଙ୍କର କାର୍ଯ୍ୟ କ୍ଷେତ୍ରରେ ବହୁତ ସଫଳତା ମିଳିବ। ସେମାନଙ୍କର କାର୍ଯ୍ୟ କ୍ଷେତ୍ରରେ ଉଚ୍ଚ ପ୍ରଶଂସା ସେମାନଙ୍କୁ ମିଳିବ ଏବଂ ବହୁତ ଆଗକୁ ମଧ୍ୟ ବଢ଼ିବେ। ରେଜଲ୍ଟ ବହୁତ ଭଲ ଆସିବ, ଇଣ୍ଟରଭ୍ୟୁ ଭଲ ହେବ, ନୂଆ ଜବ୍ ଲାଗିଯାଇପାରେ। ଖୁସି ପ୍ରଶଂସା ମିଳିବ, ଖୁସି ରହିବେ ଏବଂ ବହୁତ ଆନନ୍ଦ ଆଜି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ 9 ଥର, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ବହୁ ପ୍ରଶଂସା ଆପଣଙ୍କୁ ମିଳିବ। କାର୍ଯ୍ୟକ୍ଷେତ୍ରରେ ବହୁତ କିଛି ଅପରଚ୍ୟୁନିଟି ମଧ୍ୟ ଆଜି ରହିଛି। କର୍ମକ୍ଷେତ୍ର ଅତି ଶୁଭ ରହିବ। ଅନେକ ବାଧା ବିଘ୍ନରୁ ଆପଣ ବାହାରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ସାରା ସଫଳତା ମଧ୍ୟ ମିଳିବ। ଅନେକ ଡାଉଟ୍ ମନରୁ କ୍ଲିଅର ହେବ। ଘର ପାଇଁ କିଛି ଜିନିଷ କିଣାକିଣି କରିବେ। ଜାଗା ପସନ୍ଦ ହୋଇପାରେ, ଜାଗା ରେଜିଷ୍ଟ୍ରି ହୋଇପାରେ ବା ଗାଡ଼ି ଆପଣ ନେଇପାରନ୍ତି। ଘର କାର୍ଯ୍ୟକୁ ଆରମ୍ଭ କରିପାରନ୍ତି। କିଛି ତ ଖୁସି ଆସିବ, କିଛି ଆନନ୍ଦ ତ ନିଶ୍ଚୟ ଭାବରେ ଆପଣଙ୍କର ଆସିବ ଏବଂ ଅନେକ କିଛି ଖୁସି ଏବଂ ଆନନ୍ଦ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ବିଜୟ ଲାଭ କରିବେ, ବ୍ୟବସାୟରେ ବୃଦ୍ଧି କରିବେ। ଲୋକ ସମ୍ପର୍କ ଆପଣଙ୍କର ବହୁତ ଅଧିକ ବଢ଼ିବ ଏବଂ ଅନେକ ସବୁଠୁ ବଡ଼ କଥା ହେଲା କି ଅନେକ ସମସ୍ୟାର ସମାଧାନ ମଧ୍ୟ ଆଜି ହେବ। ଅନେକ କିଛି ବାଧାରୁ ଆପଣ ବାହାରି ଆସିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଆଜି ହନୁମାନ ଭଗବାନଙ୍କର ସିନ୍ଦୁର ଡାହାଣ କାନ୍ଧରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ନିଜର ମାନେ କଥାବାର୍ତ୍ତା ଯେଉଁଟା ରହିଛି ତାହା ବିଶେଷ ଭାବରେ ଆପଣଙ୍କର କର୍ମ କ୍ଷେତ୍ରରେ ଯାହା ଯେଉଁଠିକି ଆପଣ ଯାଇପାରୁନଥିଲେ, କୌଣସି ଜାଗାରେ ଆପଣ କାର୍ଯ୍ୟକୁ ଅଧା ଅଧୁରା କରି ରଖିଥିଲେ ବା କୌଣସି କାର୍ଯ୍ୟ ବହୁତ ଦିନ ହେଲା ଏମିତି ପଡ଼ିକି ରହିଥିଲା, ସେହି କାର୍ଯ୍ୟ ଆପଣଙ୍କର ଫୋନ୍ ମାଧ୍ୟମରେ ହିଁ ଆଜି ଆପଣଙ୍କର ହେବ। ଫୋନ୍ରେ କିଛି କାର୍ଯ୍ୟ ଅତି ସୁନ୍ଦର ଭାବରେ ଆପଣଙ୍କର ହେବ। ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ସୋସିଆଲ ମିଡ଼ିଆରେ ଆପଣ ଆଜି ବହୁତ ବିଜି ରହିବେ ବା ଆପଣଙ୍କର ଅନଲାଇନ୍ର ବିଜନେସ୍ ଯେଉଁ ଅଛି ସେ ଅନଲାଇନ୍ ବିଜନେସ୍ ଆପଣଙ୍କର ବହୁତ ଭଲ ରହିବ। ସମ୍ମାନ ଆପଣଙ୍କୁ ମିଳିବ, କର୍ମର ସଫଳତା ମିଳିବ ଆପଣଙ୍କୁ। ଆପଣଙ୍କର ଆକାଉଣ୍ଟକୁ କିଛି ଅର୍ଥ ଆସିପାରେ, ବିବାଦର ଅନ୍ତ ଘଟିବ, ଭାଗ୍ୟ ସାଥ ଦେବ। ସନ୍ତାନ କ୍ଷେତ୍ର ଯଦି ବହୁତ କଷ୍ଟପ୍ରଦ ଥିଲା ବା ସନ୍ତାନକୁ ନେଇ କିଛି ବି କଷ୍ଟ ଥିଲା, ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିବ। ଆପଣଙ୍କର କର୍ମ ଦ୍ୱାରା ଆଜି ବହୁତ କିଛି ଜିନିଷ ଆପଣଙ୍କର ବଦଳିଯିବ। ଜୀବନର ଏକ ମୋଡ଼ ବଦଳିବ ଏବଂ ଖୁସି ବହୁତ ଆପଣଙ୍କ ଲାଇଫରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 8, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆଜି ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, କୌଣସି ଜାଗାରେ ଯୁକ୍ତିତର୍କ ଟିକେ ବଢ଼ିପାରେ, ମନଟା ଟିକେ ହାଲକା ରହିବ ବା ମନ ଭିତରେ କିଛି ଏମିତି କଥା ଆସିବ ଯେଉଁଠି ଆପଣ ଭାବିବେ କହିଲେ ହିଁ ମନ ହାଲକା ହେବ, ନ କହିଲେ ମନ ଭାରାକ୍ରାନ୍ତ ରହିବ। କିଛି କଥାକୁ ଆପଣ କହିବେ, କିଛି କଥାକୁ ମନରେ ରଖିବେ। ଏଇ କଥା କହିଲେ ପ୍ରୋବ୍ଲେମ୍, ନ କହିଲେ ପ୍ରୋବ୍ଲେମ୍, ନ କହିଲେ ପ୍ରୋବ୍ଲେମ୍ ଆସିବ। ତେଣୁ ସବୁଠୁ ବେଟର୍ କେଉଁଟା? କ୍ଷମା କରିଦେବାଟା ଭଲ। କିନ୍ତୁ ବିଛାବାଲା ଏତେ କ୍ଷମା କରନ୍ତିନି, ବିଛା ରାଶି ଏତେ କ୍ଷମା କରନ୍ତିନି, ରାଗଟା ରଖନ୍ତି। ତ ସେଇଭଳି ସିଚୁଏସନ୍ ରହିବ, ମାନେ କ୍ଷମା କରିପାରୁନଥିବେ କି କଥାଟାକୁ କ୍ଲିଅର୍ କରିପାରୁନଥିବେ ବା କୌଣସି ଜାଗାରେ ପ୍ରକାଶ କରିବା ଆଉ କଥା ଶୁଣିବା ଭିତରର ଯେଉଁ ପ୍ରୋବ୍ଲେମଟା ସେଇଟା ଆଜି ଆପଣଙ୍କୁ ଲାଗିବ। ଖାଦ୍ୟକୁ ନେଇ କିଛି ଇସ୍ୟୁ ମଧ୍ୟ ଆଜି ଆପଣଙ୍କର ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। ବ୍ୟସ୍ତ ବା ବିବ୍ରତ ହୋଇପଡ଼ନ୍ତି ବା ବ୍ୟସ୍ତ ବିବ୍ରତ କିଛି ଆଜି ଲାଗିବ ଆପଣଙ୍କୁ। ସିଚୁଏସନ୍ ଆପଣଙ୍କର ନିୟନ୍ତ୍ରଣ ଭିତରେ ନ ରହିପାରେ। ଟ୍ୟାକ୍ସର ସମସ୍ୟା ବା ଟ୍ୟାକ୍ସକୁ ନେଇ କିଛି ଇସ୍ୟୁ ଆପଣଙ୍କର ହୋଇପାରେ। ମନୋମାଳିନ୍ୟ କିଛି ଦେଖାଦେବ। ବିଶେଷ ଭାବରେ ନର୍ଭର ପ୍ରୋବ୍ଲେମ୍, କାନ୍ଧ, ଜଏଣ୍ଟ ପେନ୍, ମୁଣ୍ଡ ବିନ୍ଧିବା, ମାଇଗ୍ରେନ୍ ପ୍ରୋବ୍ଲେମ୍, ଟ୍ରିଗର ପ୍ରୋବ୍ଲେମ୍ ଯଦି ଆପଣଙ୍କର ଥିଲା, ଏଇସବୁ ପ୍ରୋବ୍ଲେମ୍ ଆଜି ସାମ୍ନାକୁ ଆସିପାରେ। ଅଯଥା ଯୁକ୍ତିତର୍କ ବା ଆପଣଙ୍କୁ କେହି ତାଙ୍କର ମାନେ କଣ୍ଟ୍ରୋଲ ଭିତରେ ବା ତାଙ୍କ ଅକ୍ତିଆର ଭିତରେ ଆପଣଙ୍କୁ କେହି ରଖିବାକୁ ବାଧ୍ୟ କରିଦେଇପାରନ୍ତି ବା କୌଣସି କଣ୍ଟ୍ରୋଲ ଭିତରେ ଆପଣଙ୍କୁ କିଏ ଗୋଟେ ରଖିବା ପାଇଁ ଚାହିଁବେ। ଏଇଭଳି କିଛି ସିଚୁଏସନ୍ ଆପଣଙ୍କର ଦେଖାଦେଇପାରେ। ଏଇଭଳି କିଛି ସିଚୁଏସନ୍ ଭିତରେ ଆପଣ ରହିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ମନ କିଛି ପରିବର୍ତ୍ତନ ମନ ଭିତରେ ଆଜି ଆପଣଙ୍କର ଆସିବ। କୌଣସି ଏକ କାର୍ଯ୍ୟକୁ ନେଇ କିଛି ବାଧା ବା ପ୍ରତିବନ୍ଧକ ଥିଲା ତାହା ଦୂର ହୋଇଯିବ। ବ୍ୟବସାୟରେ ବେଶୀ ଫୋକସ୍ କରିବେ, ଦୂର ଯାତ୍ରା ଉପରେ ବେଶୀ ଫୋକସ୍ କରିବେ, ନୂତନ କାର୍ଯ୍ୟ କରିବାର ଯେଉଁ ନିୟମ ବା ତା ଉପରେ ବେଶୀ ଫୋକସ୍ କରିବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ଆଜି ଆପଣଙ୍କର ରହିବ। କୌଣସି ଗୋଟେ ପ୍ରୋବ୍ଲେମ୍ ଯେଉଁଟାକି ଚାଲି ଯାଇଥିଲା, ସେମିତି କିଛି ଗୋଟେ ପ୍ରୋବ୍ଲେମ୍ ଆପଣଙ୍କ ପାଖକୁ ପୁଣି ଆଉଥରେ ବ୍ୟାକ୍ କରିପାରେ, ଆଭଏଡ଼ କରିନେବେ। ଯଦି ବି ଆପଣଙ୍କୁ ସୁଯୋଗ ମିଳୁଛି କିଛି କହିବାର, ସେ ଜାଗାରେ ବି କିଛି କହିବେନି। ସୁଯୋଗ ମିଳିବ କହିଲେ ସେ ଜିନିଷଟା ରହିଯିବ ଆପଣଙ୍କ ପାଖରେ ସବୁଦିନ ପାଇଁ। ନେଗେଟିଭ୍ ଜିନିଷକୁ ତ ତ୍ୟାଗ କରିବାର କଥା। ସେଭଳି କିଛି ସିଚୁଏସନ୍ ଆପଣଙ୍କ ସାମ୍ନାକୁ ଆସିପାରେ ବା କୌଣସି ପୁରୁଣା ସମ୍ପର୍କ, ବହୁତ ଦିନ ସମ୍ପର୍କ ଥିଲା, କେହି ହଟି ଯାଇଥିଲା, ପୁଣି ବ୍ୟାକ୍ କରିବାକୁ ଆସିପାରନ୍ତି, ସେମିତି କିଛି ରହିବ। ଯେଉଁ ଜାଗାରେ ଫାଷ୍ଟ ଧୋକା, ସେ ଜାଗାରେ ବି ସେକେଣ୍ଡ ଆସିବ, ତ ଟ୍ରଷ୍ଟ ନାହିଁ ଫାଷ୍ଟ। ହଁ, ତ ସେମିତି ଆଜି ଦିନଟା ହିଁ ସେମିତି ରହିଛି ଆପଣଙ୍କ ପାଇଁ। ଛଳନା ଆସିପାରେ, ଧୋକା ଆସିପାରେ, ଟ୍ରଷ୍ଟ ଇସ୍ୟୁ ଆସିବ ବହୁତ ଆଜି, ତ କେୟାରଫୁଲ୍ ରହିବେ, ନିଜ ହେଲ୍ଥର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁର୍ଗା ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଯଦି ଆପଣ କୌଣସି ଦୂର ଜାଗାକୁ ଯାତ୍ରା କରୁଥିଲେ, ଏହା ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମରେ ପକାଇବ ବା ଯାତ୍ରାରେ ଆପଣ କୌଣସି ସ୍ଥାନରେ ଭୁଲରେ ପହଞ୍ଚି ଯାଇପାରନ୍ତି ବା ଆପଣ କୌଣସି ସେ ଜାଗାରେ ପହଞ୍ଚିଲା ବେଳକୁ ଆପଣ କିଛି ସମୟ ହେଉ, ଅର୍ଥ ହେଉ, କିଛି ଗୋଟେ ହରେଇ ଦେଇପାରନ୍ତି ବା କୌଣସି ଭୟଭୀତ ମନ ଭିତରକୁ ଆସିପାରେ। ବିଶେଷ ଭାବରେ ଯାତ୍ରାରେ କିଛି ଇସ୍ୟୁ ରହିଛି। ଖର୍ଚ୍ଚ ଅଧିକ ଆପଣଙ୍କୁ ରହିବ। ଅଗ୍ନି ପ୍ରତି ବିପଦ କିଛି ରହିଛି। ଇଲେକ୍ଟ୍ରିକ୍ କରେଣ୍ଟ ହେଲା, ମୋବାଇଲ ଚାର୍ଜରେ ବସେଇ କଥା ହେବେ ନାହିଁ। ବହୁତ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପାର୍ଟି ଫଙ୍କସନ୍ରୁ ଯେତେ ନିଜକୁ ଆଜି ଦୂରେଇକି ରଖିବେ ସେତେ ଭଲ ରହିବ। ନିଶାଦ୍ରବ୍ୟ ନେବେ ମାନେ 2000% ଆଜି ପ୍ରୋବ୍ଲେମ୍ ଆପଣଙ୍କ ଲାଇଫ୍ରେ ଆସିବ ହିଁ ଆସିବ। ଝଗଡ଼ା ହଉ, ବିବାଦ ହଉ, ଘରେ ଅଶାନ୍ତି ହଉ, କିଛି ତ ଗୋଟେ ସ୍ୱାସ୍ଥ୍ୟ ଖରାପ ହଉ, କିଛି ଗୋଟେ ଆପଣଙ୍କର ହେବ। ବିଜନେସ୍ରେ କିଛି ଲସ୍ ମଧ୍ୟ ରହିଛି। ଦାମ୍ପତ୍ୟ ଜୀବନରେ ମଧ୍ୟ ସମସ୍ୟା ରହିଛି। କୌଣସି ଜିନିଷକୁ ଆପଣ ନ ଜାଣିକି ସେ ଜାଗାରେ ପାଦ ରଖିବେନି ନା। ଆଜି ପ୍ରଥମେ କୌଣସି କାର୍ଯ୍ୟକୁ ଜାଣି, ଜିନିଷକୁ ଭଲ ଭାବରେ ଜାଣିଛନ୍ତି, ତାପରେ ଯାଇକି ଆପଣ ଯାହା କରିବେ। ପ୍ରୋବ୍ଲେମ୍ ଅଛି ଆଜି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ, ହସ୍ପିଟାଲ ଯାଇପାରନ୍ତି। ବନ୍ଧନଯୁକ୍ତ ରହିଛି, ଲିଗାଲ ପ୍ରୋବ୍ଲେମ୍ ଦେଖାଦେବ। କିଛି ଇସ୍ୟୁ ବାହାରିବ ଯେଉଁଠି ଆପଣଙ୍କର ହେଲ୍ଥକୁ ନେଇ ପ୍ରୋବ୍ଲେମ୍ ଆସିପାରେ। ମନଟା ଆପଣଙ୍କର ବ୍ୟତିବ୍ୟସ୍ତ ହୋଇପାରେ। ଆପଣଙ୍କୁ କିଏ ଠକି ଦେଇପାରେ। କିଛି ଗୋଟେ ଆପଣଙ୍କୁ ପ୍ରୋବ୍ଲେମରେ, କେହି ନା କେହି ଆପଣଙ୍କୁ ପ୍ରୋବ୍ଲେମରେ ପକାଇଦେବେ ବା ଆପଣଙ୍କର ସମସ୍ୟା ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5। 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଯେଉଁ ଜିନିଷ ଆପଣଙ୍କୁ ଲସ୍ କରିଥିଲା ବା ଯେଉଁ ଜିନିଷରେ ଆପଣ ବହୁତ କିଛି ଲସ୍ କରିଥିଲେ, ହରେଇଥିଲେ, ସେଇ ଜିନିଷ ହିଁ ଆପଣଙ୍କୁ ଆଜି ଲାଭବାନ କରେଇବ। ଯେଉଁ ଘଟଣା ଦିନେ ଆପଣଙ୍କୁ ବହୁତ ବ୍ୟତିବ୍ୟସ୍ତ କରେଇଥିଲା, ଯେଉଁ ଘଟଣା ଆପଣଙ୍କୁ ଦିନେ ବହୁତ ସାରା କଷ୍ଟ ଦେଇଥିଲା, ସେ ହିଁ ଆପଣଙ୍କୁ ଆଜି ଠିକ୍ କରାଇବ। କୌଣସି ଜାଗାରୁ ଆପଣ ସମ୍ପୂର୍ଣ୍ଣ ଭାବରେ ଫ୍ରି ହେବେ। କୌଣସି ଜାଗାରୁ ଆପଣଙ୍କର କୌଣସି ଅର୍ଥ ଦେବା ନେବା କାରବାର ସମ୍ପୂର୍ଣ୍ଣ କ୍ଲିନ୍ ହୋଇଯିବ। କୌଣସି ଜାଗାରୁ ଆପଣଙ୍କୁ ଫୁଲ୍ ପେମେଣ୍ଟ ଆପଣଙ୍କ ପାଖକୁ ଆସିପାରେ। ବହୁତ ସୁନ୍ଦର ଉପହାର ଆପଣଙ୍କୁ ପାଇବାର ଥିଲା। ଆପଣଙ୍କର ମୁଖ୍ୟ କଥା ହେଉଛି ନା, ଆଜି ହେଉଛି ଯେଉଁଟା ଆପଣଙ୍କର ହକ୍ ଥିଲା ଆଉ ତା ପାଇଁ ଆପଣ ଲଢ଼ିଥିଲେ, ସେଇଥିରେ ଆଜି ଆପଣ ଜିତିବେ। କେହି ଅଟକେଇ ପାରିବେନି ଆପଣଙ୍କର ଜିତକୁ। ହୁଏତ କିଛି ଆପଣଙ୍କ ପାଖରେ ଆଜି ନ ପହଞ୍ଚିପାରେ, କିନ୍ତୁ ଘଟଣା ତ କାନରେ ପଡ଼ିବ ନା। ସେମିତି କିଛି ରହିଛି ଦିନ ଆପଣଙ୍କ ପାଇଁ। ଶତ୍ରୁଙ୍କୁ ଜିତିବେ, ଲୋନ୍ର ଚିନ୍ତା ଦୂର ହେବ, ଲିଗାଲ ପ୍ରୋବ୍ଲେମ୍ ହଟିଯିବ, ଖୁସି ଆପଣ ବହୁତ ରହିବେ। କାର୍ଯ୍ୟ କ୍ଷେତ୍ରର ସଫଳତା ଆଜି ଆପଣଙ୍କୁ ରହିବ। ମନରେ ବହୁତ ସାରା ଆନନ୍ଦ ବା ଖୁସି ଆପଣଙ୍କ ସହିତ ଆସିବ। ଅନେକ ବାଦ ବିବାଦର ସତ୍ତ୍ୱେ ଆପଣ ଶୀର୍ଷରେ ପହଞ୍ଚିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 7। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର କୌଣସି କାର୍ଯ୍ୟକୁ ମାନେ କାର୍ଯ୍ୟ କରିବାର ଯେଉଁ ଶୈଳୀଟା ଥାଏ ନା, ସେଇଟା ଆଜି ସବୁଠୁ ନିଆରା। ମାନେ ଏତେ ଭଲ ରହିବ ଆପଣଙ୍କର କାର୍ଯ୍ୟ କରିବାର ଯେଉଁ ଶୈଳୀ। ସୁନ୍ଦର ଭାବରେ ସବୁ କାର୍ଯ୍ୟକୁ ଅତି ଭଲ ଭାବରେ କରିବେ। ଅତି ଖୁସି ଆପଣ ହେବେ। ଅତି ପରିବର୍ତ୍ତନ ଜୀବନରେ ଆସିବ। ଅନେକ କିଛି ସମସ୍ୟାର ସମାଧାନ ଆପଣଙ୍କର ହେବ। ଅନେକ କିଛି ବାଧା ବିଘ୍ନରୁ ଆପଣ ବାହାରି ଆସିବେ। ଅନେକ ସମସ୍ୟାର ସମାଧାନ ବିଶେଷ ଭାବରେ ହେବ। କାର୍ଯ୍ୟର ସଫଳତା ମିଳିବ। ନୂଆ ଜବ୍ ଲାଗିପାରେ, ପ୍ରମୋସନ୍ ହୋଇପାରେ, ପ୍ଲେସ୍ ଚେଞ୍ଜ ହୋଇପାରେ। ସିନିୟରଙ୍କ ସହିତ ସମ୍ପର୍କ ମଜବୁତ ହେବ। ପଦବୀ ଆପଣଙ୍କୁ ମିଳିପାରେ। ରେଜଲ୍ଟ ଭଲ ଆସିବ, ଇଣ୍ଟରଭ୍ୟୁ ଭଲ ହେବ, ସମ୍ମାନ ମିଳିବ, ଖୁସି ମିଳିବ। ବହୁତ ସାରା ବିଜି ରହିବେ ଆପଣଙ୍କର କାର୍ଯ୍ୟ ଭିତରେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କେଶରର ଟୀକା ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।